ଆଜି ବଡ଼ ଧୂମଧାମରେ ପାଳିତ ହେଲା କଟକ ଜିଲ୍ଲା ବାଙ୍କୀ ଶୁଭଦେସ୍ୱରୋ ଶିକ୍ଷା ଅନୁଷ୍ଠାନ ଗୁଡ଼ିକରେ ଗୁରୁ ଦିଵସ ପର୍ବ। ଏହାର ଝଲକ ଦେଖିବାକୁ ମିଳିଛି ବାଆଁରା ସ୍ଥିତ ଶିକ୍ଷା ଅନୁଷ୍ଠାନରେ। ଗୁରୁ ଦିଵସକୁ ନେଇ ବେଶ ଉତ୍ସାହିତ ରହିଛନ୍ତି ଏଠାକାର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟତ୍ରୀ। ଏହି ଶିକ୍ଷା ଅନୁଷ୍ଠାନ ପକ୍ଷରୁ ପ୍ରଥମେ ସର୍ବପଲ୍ଲୀ ରାଧା କୃଷ୍ଣ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ଛାତ୍ରଛାତ୍ରୀମାନେ ଗୁରୁମାନଙ୍କ ପାଦ ସ୍ପର୍ଶ କରିନେଇଥିଲେ ଆଶୀର୍ବାଦ ଆଉ ଘରୁ ଆଣିଥିବା ଉପହାର ଭେଟି ଦେଇଥିଲେ ଉପସ୍ଥିତ ରହିଥିବା ଗୁରୁମାନଙ୍କୁ। ସେପଟେ ଛାତ୍ରଛାତ୍ରୀଙ୍କ ଲମ୍ବା ଭବିଷ୍ୟତକୁ ନେଇ ଆଶୀର୍ବାଦ ପ୍ରଦାନ କରିଥିଲେ ଶିକ୍ଷା ଗୁରୁ। ଅପରପଟେ କୋଭିଡ କଟକଣା ଯୋଗୁଁ ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକ ଦୀର୍ଘ ୨ ବର୍ଷ ଧରି ବନ୍ଦ ରହିଥିଲା। ଆଜି ଯେତେବେଳେ ସ୍କୁଲ ଫିଟୁଛି ଆଉ ଏହି ଗୁରୁ ଦିଵସ ପର୍ବ ପାଳନ କରାଯାଉଛି, ଏହାକୁ ନେଇ ବେଶ ଉତ୍ସାହିତ ରହିଛନ୍ତି ଛାତ୍ରଛାତ୍ରୀ। ଆଜିର ଏହି ପବିତ୍ର ଗୁରୁ ଦିଵସରେ ସ୍କୁଲ ପକ୍ଷରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ପ୍ରଦାନ ମଧ୍ୟ କରାଯାଇଥିଲା।
ଆମେ ପ୍ରଥମ ଗୁରୁ କିଏ, ଦ୍ୱିତୀୟ ଗୁରୁ କିଏ, ତୃତୀୟ ଗୁରୁ କିଏ, ଚତୁର୍ଥ ଗୁରୁ କିଏ ଏବଂ ପଞ୍ଚମ ଗୁରୁ କିଏ? ଆମ ପ୍ରଥମ ଗୁରୁ ହେଉଛନ୍ତି ମାତା, ଦ୍ୱିତୀୟ ଗୁରୁ ହେଉଛନ୍ତି ପିତା, ତୃତୀୟ ଗୁରୁ ହେଉଛନ୍ତି ଆମର ଶିକ୍ଷକ ଯିଏ ଶିକ୍ଷାଦାନ କରୁଛନ୍ତି, ଚତୁର୍ଥ ଗୁରୁ ହେଉଛନ୍ତି ଆମର ଯିଏକି ବିଭିନ୍ନ ପ୍ରକାର ଦୀକ୍ଷା ପ୍ରଦାନ କରୁଛନ୍ତି ଏବଂ ପଞ୍ଚମ ଗୁରୁ ହେଉଛନ୍ତି ଆମର କର୍ଣ୍ଣଗୁରୁ। ତେଣୁ ପ୍ରତ୍ୟେକ ଗୁରୁଙ୍କର ଏ ସମାଜରେ ଭୂମିକା ରହିଛି। ତେଣୁ ଆଗକାଳରେ ଯେହେତୁ ପିତାମାତା ପିଲାମାନଙ୍କୁ ସୁଶିକ୍ଷା ପ୍ରଦାନ କରୁଥିଲେ, ତେଣୁ ସମାଜରେ ଶାନ୍ତି ପ୍ରତିଷ୍ଠା ହେବା ସହିତ ସୁସମ୍ପର୍କ ନିବିଡ଼ ରହି।
Your mother is your God, your teacher is your God. ଯିଏ ତୁମର ଉପକାର, ଯଦି ସମାଜ ଯାକ ଖୋଜି ଖୋଜି ବୁଲିବ କିଏ ମୋର ଉପକାର କରିଛି, ପ୍ରଥମେ ମା ଆସିବେ, ତାପରେ ବାପା ଆସିବେ, ତାପରେ ଗୁରୁ ଆସିବେ, ତାପରେ ବ୍ରାହ୍ମଣ ଆସିବେ। ଓଡ଼ିଆ ବର୍ଣ୍ଣବୋଧରେ ପଢ଼ିଛ, ଗୁରୁ ବ୍ରାହ୍ମଣ ପିତାମାତା ସଭିଏଁ ଆମର ଦେବତା। ଏମାନେ ତୁମେ ସମସ୍ତେ ମଙ୍ଗଳ କରନ୍ତି। ଗୁରୁ, ଟିଚର।
ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଡ଼ಂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଗୁରୁ ଦିଵସ, ଏହି ପବିତ୍ର ଗୁରୁ ଦିଵସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିଅଛି। ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ। ଏହି ଦିବସଟିକୁ ସମସ୍ତ ଛାତ୍ରଛାତ୍ରୀ ବୃନ୍ଦ ଗୁରୁ ଦିଵସ ରୂପେ ପାଳନ କରିଥାନ୍ତି।
ରାଷ୍ଟ୍ରପତି ଥିଲେ। ତାଙ୍କ ପିତାଙ୍କ ନାମ ହେଉଛି ବୀରସ୍ୱାମୀ ଏବଂ ତାଙ୍କ ମାତାଙ୍କ ନାମ ହେଉଛି ସୀତାମା। ସେ ତାଙ୍କ ଜନ୍ମ ଦିବସକୁ ଏକ ସଭାରେ ସେ ତାଙ୍କ ଜନ୍ମ ଦିବସକୁ ଗୁରୁ ଦିଵସ ରୂପେ ପାଳନ କରିବାକୁ ଆହ୍ୱାନ ପ୍ରଦାନ କରିଥିଲେ। ତେଣୁ ଆମେ ତାଙ୍କ ଜନ୍ମ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଜନ୍ମ ହୋଇଥିଲେ। ସେ 1888 ମସିହା ସେପ୍ଟେମ୍ବର 5 ତାରିଖର ତାମିଲନାଡ଼ୁର ଥିରୁତାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ଥିଲା ବୀରସ୍ୱାମୀ ଓ ମାତାଙ୍କ ନାମ ଥିଲା ସୀତା ଝା। ସେ ମାନ୍ଦ୍ରାଜ ବିଶ୍ୱବିଦ୍ୟାଳୟରେ ଦର୍ଶନ ଶାସ୍ତ୍ରରେ ପ୍ରଥମ ଶ୍ରେଣୀରେ ପ୍ରଥମ MA pass କରିଥିଲେ। ସେ 1909 ମସିହା ମାନ୍ଦ୍ରାଜ ପ୍ରେସିଡେନ୍ସି କଲେଜରେ ଦର୍ଶନ ବିଭାଗର ଅଧ୍ୟାପକ ଥିଲେ। ମହୀଶୂର ଦର୍ଶନ ମୁଖ୍ୟ ବିଭାଗର ଅଧ୍ୟାପକ ଥିଲେ। କଲିକତା ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଥିଲେ। ଆନ୍ଧ୍ରା ବିଶ୍ୱବିଦ୍ୟାଳୟ ଓ
5 ତାରିଖ ଦିନ ମାନ୍ଦ୍ରାସ୍ଥିତ ସର୍ବପଲ୍ଲୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ନାମାନୁସାରେ ସେ ସର୍ବପଲ୍ଲୀ ରାଧାକୃଷ୍ଣନ ଭାବେ ପରିଚିତ। ଏତିକି କହି ମୋ ବକ୍ତବ୍ୟ ଆରମ୍ଭ।
କଟକ ଜିଲ୍ଲା ବାଙ୍କୀରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।